5 ଦଶନ୍ଧି ପ୍ରତୀକ୍ଷାର ଅନ୍ତ ଘଟାଇ କାଲି ଖୋଲିପାରେ ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ଭଣ୍ଡାର ପ୍ରବେଶ, ମରାମତି ଓ ଅଳଙ୍କାର ଗଣତି ମଣତି ପାଇଁ ପାଳନ ହେବ କେଉଁ ସବୁ ବିଧି ବ୍ୟବସ୍ଥା? ରାଜ୍ୟ ସରକାରଙ୍କ ଏସ୍ଓପି ଅନୁମୋଦନକୁ ଅପେକ୍ଷା। ଆଉ କେତେ ପରେ ପଶିବ ଚେତା? ଆଡ଼ପ ପହଣ୍ଡି ମହାଅଘଟଣ ପରେ ବି ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଭ୍ରାଟର ଅନ୍ତ ନାହିଁ। ନୀତି ବିଳମ୍ବରୁ ଆଜି ମଧ୍ୟ ଦିନ 11ଟା ବଦଳରେ ପ୍ରାୟ 2ଟାରେ ବାହାରିଲା ମହାପ୍ରସାଦ। ଶୃଙ୍ଖଳିତ ବାହୁଡ଼ା ନୀତିକୁ ନେଇ ସନ୍ଦେହ। ପୁଣି ହସ୍ପିଟାଲରେ ନିଆଁ। କଟକ ତ୍ରିଶା ହସ୍ପିଟାଲରେ ଅଗ୍ନିକାଣ୍ଡକୁ ନେଇ ହଇଚଇ। 12 ନବଜାତଙ୍କ ସହ 15ରୁ ଅଧିକ ଗୁରୁତର ରୋଗୀଙ୍କୁ ଉଦ୍ଧାର କରି ଅନ୍ୟ ହସ୍ପିଟାଲ ସ୍ଥାନାନ୍ତର। କେମିତି ଲାଗିଲା ନିଆଁ? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କେଉଁଠି ଅଛନ୍ତି ଆଇପିଏସ୍ ଡିଏସ୍ କୁଟେ? ନିଲମ୍ବନ ହଟିବା ପରଠୁ ଗୃହ ବିଭାଗରେ ନାହିଁ କିଛି ବି ସୂଚନା। ଏପଟେ ଗୃହ ବିଭାଗକୁ ଆଇପିଏସ୍ ଆଶିଷ ସିଂଙ୍କ ବଦଳି ପରେ ଓଏସ୍ଡିଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚର୍ଚ୍ଚା। ଓଏସ୍ଡି ବଦଳି ଏକ କାର୍ଯ୍ୟାନୁଷ୍ଠାନ କି, ଉଠିଲା ପ୍ରଶ୍ନ। ନିର୍ବାଚନୀ ବିପର୍ଯ୍ୟୟ ପରେ ଦଳ ଉପରୁ କର୍ତ୍ତୃତ୍ୱ ହରାଉଛନ୍ତି କି ବିଜେଡି ସୁପ୍ରିମୋ? ଲଗାମ ଛଡ଼ା ହୋଇ ଗୋହି ଖୋଳାଖୋଳିରେ ବ୍ୟସ୍ତ ଦଳୀୟ ନେତା। ପାଣ୍ଡିଆନଙ୍କ ଅନ୍ତର୍ଧ୍ୟାନ ଓ ବବିଙ୍କ ପ୍ରଭାବ ହ୍ରାସ ପରେ କିଏ ହେବେ ଭବିଷ୍ୟତ ଚେହେରା, ବଢୁଛି ଚର୍ଚ୍ଚା। ଏବଂ ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। 5 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ଓ 15ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ।